ତ ଏବେ ଜନ୍ତା ହେଇଗଲା।
ତ ପଛ ପାଣି ଇଏ କରୁନୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ତ ଆଜିର ହେଲା ମେନ୍ ମାନେ ଭିଡ଼ିଓ ହେଉଛି କି ମଣ୍ଡାପିଠା। ମାନେ ଗାଁରେ ଯେହେତୁ ମଣ୍ଡାପିଠା ଟିକେ ଅଲଗା ପ୍ରକାର, ଯେହେତୁ ଚୁଲିରେ ହେଉଛି, ତାର ଟେଷ୍ଟ ଅଲଗା ପ୍ରକାର। ତ ଏବେ ପ୍ରୋସେସରେ ଚାଲିଛି, ସବୁ ଲାଗିଯାଇଛନ୍ତି। ଏପଟେ ବସିଛି ମଣ୍ଡାପିଠା, ତ ଏପଟେ ସବୁ ଚାଲିଛି ସବୁ, ଆପଣମାନେ ଦେଖିପାରୁଥିବେ। ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ବକ୍ସରେ କହିବେ। ବିରି ବଟା ଚାଲିଛି, ତାକୁ ଶିଳରେ ବାଟୁଛି। କାହିଁ ଗ୍ରାଇଣ୍ଡର କଲୁନୁ? କାହିଁ କରୁଛୁ?
ଗ୍ରାଇଣ୍ଡରରେ ଭଲ ହବନି, ପାଣି ହେଇଯିବ।
ପାଣି ହେଇଯିବ।
ଆଉ
କାହିଁ ସେ ଯୋଉ ଏଇଟା
ଚଟୁ ସେଠି ଅଛି, ସେ ଧୋଇ ସେ ଉପରେ ଟଙ୍ଗା ହେଇଛି। ଏ ଆଜି ପାଖକୁ ଦେ। ଦଦ ଖଣ୍ଡା ବଟା ହେଲେ ଟିକେ ଭଲ ଲାଗିବ। ପ୍ଲେନ୍ କଲେ ଭଲ ଲାଗିବନି ପିଠାଟା।
ମଣ୍ଡାପିଠା ଜନ୍ତା ହବ, ମୁଁ ଦେଇ ତାର ପାଣି ବସେଇ ଦେଇ ଯାଇଛି। ତ ଆପଣଙ୍କୁ ଆଜି ମୁଁ ଖାଲି ଦେଖେଇବି ମଣ୍ଡାପିଠା କେମିତି ଜନ୍ତା ହେଉଛି, କ'ଣ କେମିତି। ଏଇଟା କ'ଣ କରୁଛୁ ତୁ?
ଗୋଳି ମୁଣ୍ଡା ହବନି।
ମୁଣ୍ଡା ହେଇଯିବ।
ମୁଣ୍ଡା ହବନି ବୋଲି।
ହଁ, ଏମିତି ବି ଗୋଟେ ଆଇଡ଼ିଆ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ଜାଣିଛନ୍ତି କି ଏମିତି? ମୁଁ ଫାର୍ଷ୍ଟ ଟାଇମ୍ ନୂଆ ଦେଖୁଛି। ଆପଣ ଦେଖିପାରୁଥିବେ, ସେ ଗୋଳେଇ ଦେଇଛି ପୁରା।
ମୁଣ୍ଡା ହବନି ବୋଲି ଟିକେ ଗୋଳେଇ ଦେବେ ଚୁନାରେ।
ଯେଉଁ ଆଣ ଜନ୍ତା ହବ ସେଇଟା।
ନା,
ଏଇଟା ଦିଆଯିବ।
ଏଟା ମୁଣ୍ଡା ହବନି।
ଥାକୁଟେ ଘାଣ୍ଟି ସାରିଲା ପରେ ଚୁନାଟା ପଡ଼ିବ।
ମୁଁ ଜମା ଏମିତି କରେନି, ମୁଁ ସବୁ ପାଣି ଗୁଡ଼ା ମିଶେଇ ଗୋଳେଇ ପକେଇବି। ଦେଇ ଗୋଳନ୍ତି ଆସୁଛି। ପିଠା ଗୋଳି ଜାଣିନୁ?
ମୁଁ ନା, ହଁ ଜାଣିଛି, ଜନ୍ତାଟା ଟିକେ ଜାଣିନି।
ମୋର ବି ହଉନଥିଲା, ମୁଁ କରୁ କରୁ ହେଇଗଲା। ମୋର ଶଙ୍ଖାଟା ଖାଲି ଅଗ୍ନି ପଡ଼ିଯାଉଛି। ବାହାର କରିଦିଏ ଶଙ୍ଖା, ବଡ଼ ଶଙ୍ଖାଟା ତ।
ମାନେ ଯୋଉ ଗୋଳେଇଥିଲା ତାକୁ ପକେଇଦେଲା।
ମୁଣ୍ଡା ହେଇଯିବନି?
ଏଇଟା ଆମେ ବି ଜାଣିନଥିଲୁ। ମୋ ଦେଇ ତାର ଜୁଟଉଛି। ମୋ ଦେଇ ତାର ଗୋଳେଇକି ଝାଳ ପେଲୁଛି ଗଲା ସେ ଚୁଲିକି।
ଆଉ ଖଣ୍ଡେ ବୋଉ କାଠ ଆଣିଲୁ, ଏ ପତଳା ଯାହାର ଜଳୁନି, ଆ ଦେହରେ ପତଳା ଖଣ୍ଡେ ହବ, ନହେଲେ ଧୂଆଁ ହବ।
ତାପରେ ଚୁନା ପଡ଼ିବ, ଆପଣମାନେ ଦେଖିବେ ଜନ୍ତା ହବ, ମୋ ଦେଇ ଜନ୍ତିବ। ଏ ବୋପାଲେ, ତୁ ଯେତେ ଦୂର ଚାହିଁଲୁଣୁ ଆରେ। ଚୁନା ଥୁଆ ହେଇଛି।
ଯେତେ ଜିନିଷ ଦେଖାହଉନି।
କପଡ଼ାଟା ଦେଲୁ।
ନେ ନେ ନେ, କାଠ ସବୁ ଭଙ୍ଗା।
ଭାଙ୍ଗିଦବ ଏ ଚୁଲି।
ନା, ମୁଣ୍ଡା ଟିକେ ଟିକେ ଯଦି ଥିବ ରାମ।
ଭାଙ୍ଗିଯିବ।
ଆଉ ଦେବି ନା ଚୁନା?
ଦେଇକିନି ବୋ, ଆଉ ଟିକେ ଦେଇଯିବୁ।
ସିଝିବ, ସିଝିବ।
ତୁ କ୍ୟାମେରା ନେଇକି ମୋବାଇଲଟା ଇଏ ହେଇଯିବ।
ଏଥରେ
ଜୋତି ହେଇଯିବ।
ତାହେଲେ ଦେ ନା, ହେଇଯିବ, ଦେ ଦେଖିନି।
ହଁ, ହେଇଯିବ।
ନା, ଟିକେ ଦବୁ।
ଆଉ
ତାର ଚୁନା ସଜେ ନେଇକି ପଳେଇଲା।
ଆଉ ଦେବି କହୁନୁ?
ଯେତିକି ହବ ଦେଖିକି ପାଣି ଅଂଶ ଦେଖ।
ଦଉନୁ, ପାଣି ସେଇ ପାଣି ଛାଡ଼ି ଦଉନୁ।
ତୁ ହାତୀରେ ଗୋଟେ ବଳ ପାଇବ ନା।
ହଁ, ସିଏ ଗୋଟେ କରୁଛି, ସିଏ ତ ହସୁଛି। ଆପଣ ଏମିତି ବଳ ଲଗେଇ କରିବେ, ମୁଁ ଦେଇ ଯେମିତି ବଳ।
ଦେଖ, ଏତେ ମୁଣ୍ଡା ରହିବନି ଆଉ।
ଆଉ ଦେବି?
ଗୋଟେ ଦେଲୁ ନା।
ଦେଖି ସିଝିଗଲାଣି।
କହୁଥିଲୁ ଦେ ଆଉ ଟିକେ।
ଆଉ ଟିକେ ଦିଆଯିବ ନା ବାବୁ, ଦେଖିନି ନା, ହେଇଯିବ ଏଥିରେ।
ଆଉ ଥଣ୍ଡା ହେଇଯିବ, ଆଉ ଟିକେ ସନ୍ଦେହ ହେଇଛି।
ସେତିକି ଦେ ମାମୁଁ, ଘାଣ୍ଟି ପାରୁନି।
ତ ଏବେ ଜନ୍ତା ହେଇଗଲା।
ତ ପଛ ପାଣି ଇଏ କରୁନୁ।
ଜନ୍ତା ହେଲେ ଜାଣିଲୁ କେମିତି ତୁ?
ଜାଣିବ
ଧଳା ଦେଖାଯାଉଥିବ, ଟିକେ ମସିଆ ମସିଆ କଲର୍ ଆସିବ। ଦେଖ, ମସିଆ ଦେଖ, ଭିଡ଼ିଓ ଦେଖାଯାଉଛି।
ଓହୋ, ଆଣଟାରେ।
ଆଣଟା।
ଖାଲି ବସେ।
ଓଲଟେଇ ଜାଣିପାରିବୁ। ଦେଖ, ଏଇ ପ୍ଲେନ୍।
ଓହୋ, ସେଦିନ ବଡ଼ ବି କହୁଥିଲେ ନା? ବଡ଼ ବି ସିନା କହୁଥିଲେ ନା। ହଁ, ସତରେ ତ ରହିନି, ସେ ଯୋଉ ଗୋଳେଇକି ବି ରଖିଥିଲି ବୋଲି ନା, ସେଇଟା ଭଲ ଆଇଡ଼ିଆ କିନ୍ତୁ।
ମସିଆ ଦେଖାଯିବ। ବୋଉ, ହେଇନି କହୁଛୁ? ଚୁନାଟା ଧଳା ନା, ସେଟା ମସିଆ ଦେଖେଇଲେ ଆଣଟା ହେଇଗଲାଣି। ଥଣ୍ଡା ହେଇଗଲା ପରେ ସେ ଆହୁରି ମସିଆ ଦେଖାଯିବ, ହେଇଯିବ।
ଆଉ ବସେଇଲୁ ରହିଛି?
ନା, ହେଇଯାଇଛି।
ନା, ହେଇଛି ଆଣ।
ହଁ, ତ ଏପଟରେ କହୁଛନ୍ତି ସେଉ ପିଠା, କିନ୍ତୁ ମୋ ଶାଶୁଘର ପଟରେ ପ୍ରାୟ ବିରି ପିଠା କୁହନ୍ତି ୟାକୁ।
ବିରି ମାନେ ସେ ଗୋଜିଆ ପିଠା।
ହଁ, ସେଇ ଗୋଜିଆ ପିଠା, ବିରି ପିଠା ଏମିତି କହୁଛନ୍ତି। ଏପଟେ କିନ୍ତୁ ସେଉ ପିଠା କୁହନ୍ତି ନା। ଆପଣଙ୍କ ପଟରେ କ'ଣ କୁହନ୍ତି, ଆପଣ କମେଣ୍ଟ ବକ୍ସ କରି କହିବେ ଏଇଟା କେମିତି କ'ଣ। ତ ଆପଣଙ୍କୁ ସେଦିନ ଦେଖେଇଥିଲି, ହେଲେ ପ୍ରପର୍ ଦେଖିନଥିଲି। ଆଜି ଖାଲି ଆପଣଙ୍କୁ ଦେଖିବି ମଣ୍ଡା ପିଠାଟା କେମିତି ଆଉ ସେଉ ପିଠାଟା କେମିତି କରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ମାନେ ବିରି ଯେଉଁ ବାଟିଥିଲେ ଶିଳ ବଟାରେ।
ତା ଟେଷ୍ଟ ଅଲଗା।
ହଁ, ଟେଷ୍ଟ ତ ନିହାତି ଭାବରେ ଅଲଗା। ଯାହାହେଲେ ଭେଜ୍ ବିରିୟାନୀଟା ହେଲେ କେତେ ଟେଷ୍ଟ ହେଇଥିଲା, ଚୁଲିରେ ହେଇଥିଲା ବୋଲି ବଢ଼ିଆ ହେଇଥିଲା ଟେଷ୍ଟଟା।
ବାବା କହୁଥିଲି, କହିଲେ କହୁଥିଲି ବାପା, କହିଲେ ବଢ଼ିଆ ହେଇଛି।
ହଁ, ନହେଲେ ଏମିତି ସମସ୍ତେ ରହିକି କଲେ, ସେ ଚୁଲିରେ ଏତେ କଲା ବେଳକୁ ସେଇଠି ଯାହା କଲେ ବି ଭଲ ଲାଗିବ ନା ଦେଇ। ହଁ, ବିରିୟାନୀଟା ଭଲ ହେଇଥିଲା।
ନାଇଁ, ବାପା କହୁଥିଲେ ବିରିୟାନୀଟା ବଢ଼ିଆ ହେଇଛି, ଏତେ ଦିନ ଖାଇଲି ବାପା।
ହଁ, ଶିବୁ ଟିକେ କରିଥିଲେ, କରିପାରୁନି ହେଲା।
ଏ ଦେଇ ଠିକ୍ କଲା ବାପା ତାଡ଼ି।
ତ କଞ୍ଚା ଲଙ୍କା, ରସୁଣ ଅଦା ଏବେ କାଟୁଛନ୍ତି ସବୁ ଛୋଟ ଛୋଟ ପିସ୍।
ରସୁଣ, ଅଦା। ଝିଅ ସେ ଅଦା ଟିକେ ଦେନ ଛେଚିନା, ଅଦା ପକେଇନି ଆହୁରି ପକେଇନି।
ଓକେ, ହଁ।
ଛେଚିଥିଲି ବି, ଚା ବି ପକେଇନି।
ଏଇ ପିଠାଟାକୁ କାହିଁ ସମସ୍ତେ ଭଲ ପାଉଛନ୍ତି। ଏଇ ପିଠାଟାକୁ ଆରଥର ବେଶୀ ଖାଇଲେ।
ସବୁ।
ମାନେ ଏଇ ପିଠାଟା ଏତେ ଟେଷ୍ଟ ଲାଗେ, ଆପଣ କେବେ ଟ୍ରାଏ କରିବେ ଘରେ। ମାନେ ଏମିତି ବିରି ବାଟିକି, କିନ୍ତୁ ଗ୍ରାଇଣ୍ଡର କରିବେନି। ଆମେ ମାନେ କରିଦେଉଛନ୍ତି ସିନା ଗ୍ରାଇଣ୍ଡରରେ, କିନ୍ତୁ ଗ୍ରାଇଣ୍ଡର ମାନେ ଶିଳରେ ବାଟି କରିବା ଟେଷ୍ଟ ଟିକେ ଅଲଗା ପ୍ରକାର। କାହିଁକି ନା ସେଦିନ ବୋଉ କରିଥିଲେ, ପୁରା ଟେଷ୍ଟ ପୁରା ଅଲଗା ପ୍ରକାର। ଆମ ବାପାଙ୍କର ବହୁତ ଫେଭରାଇଟ୍ ନା, ବାପା ବହୁତ ଖାଆନ୍ତି। ମାନେ ନା ସତରେ ଆକ୍ଚୁଆଲି ରିଏଲି ବହୁତ ଟେଷ୍ଟ ବି ୟାର।
ମୁଣ୍ଡ।
ଏବେ ପଳେଇଗଲା। ମୋର ତ ପୁରା ଗରମ ଗରମ ବଢ଼ିଆ ଲାଗୁଛି ଖାଇତେ।
ମୁଁ ଜମା ଖାଇବିନି, ମୁଁ ଚା ତ ଖାଇବିନି।
ହଁ, ମୁଁ ବା ସେ ଜୁଲି କହୁଥିଲି ତାକୁ ଗୋଳେଇ ଦେ, ସେ ଖାଇବ।
ଲୁଣ ଦେଇ ବାହାରେ।
ଲୁଣ।
ଗୋଳେଇ ଖାଇଦି।
ହଁ, ଏ ସାଙ୍ଗେ ସାଙ୍ଗେ ଗୋଳେଇ କଲେ ଚଳିବ ନା?
ନା, ଗୋଳେଇ ରଖିନି କିଛି ନାହିଁ, ମଣ୍ଡାଟା କରିଦିଅନ୍ତୁ। ତାପରେ ଥାକେ କରି ମଣ୍ଡା ତା କରିନି, ଏଟା ଥାକେ କରିନି, ସେଟା ଥାକେ।
ଏଇଟା କଣ ଫୁଲିଲେ କଣ ହବନି ନା କଣ?
କୋଉଟା?
ଏଇ ମାନେ ବିରିଟା।
ଗ୍ରାଇଣ୍ଡରରେ?
ନା, ମୋ କହିବା କଥା ତୁ ସାଙ୍ଗେ ସାଙ୍ଗେ ପକେଇକି ମାନେ କଲୁ, ବାଟିଲୁ ତ ଗୋଳେଇଲୁ, ମାନେ ଆଗରୁ ଟିକେ ରଖିଦେଲେ ଗୋଳେଇକି।
ନା, ଫୁଲିଯିବ।
ଫୁଲିଲେ ଭଲ ଲାଗିବନି। ଲୁଣ କେତେ ଦେବି ଦେଖି? ସ୍ୱାଦ ଅନୁସାରେ ଲୁଣ ତ ଏତିକି?
ଆଉ ଟିକେ ଦେ।
ଆଉ ଟିକେ ଦେବି? ଏତିକି ଆଉ ଦେବି?
ଆଉ ଟିକେ ଦେ। ଏଇଟା ଲୁଣ ଲାଗିବ, ଏଇଟା ଅଳ୍ପ ଦେ।
ଆକୁ ସାଙ୍ଗେ ସାଙ୍ଗେ ବାଟିବ, ଗୋଳେଇକି କରିବ।
ଗୋଳେଇ।
ଏ ଫୁଲିଗଲେ ଭଲ ଲାଗିବନି।
ଫୁଲି ତ ଲାଭ କ'ଣ ଅଛି?
ହଁ, ଲଙ୍କା ଆଉ ସେପଟେ କ'ଣ ପକାନ୍ତି କହିଲୁ? ଭେସୁଙ୍ଗା ପତର।
ଭେସୁଙ୍ଗା ପତ୍ର।
ହଁ, ସିଏ ଗୋଟେ ପ୍ରକାର ଭଲ ଲାଗେ ଯେ ସିଏ ଗୋଟେ ପ୍ରକାର ଟେଷ୍ଟ ବି ଲାଗେ। ମାନେ ସେ ବିରିରେ ପକେଇଥିବେ ତାଙ୍କର, କିନ୍ତୁ ଫୁଲା ବିରି ନା ଦେଇ ଆମ ପଟରେ।
ଫୁଲିଯିବ।
ହଁ, କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି, ମାନେ ଭଲ ଟେଷ୍ଟ ଲାଗୁଛି।
ଅଦା ପକେଇନି।
ହଁ।
ବସଉଛୁ ନା?
ହଁ, ମାଲୋ।
ଦେଖି ଆଉ ଚାମଚ ନୁ।
ଏଇଟା କାଢିଦେ, ଏଇଠି କାଢିଦେ। ତାତି ଯିବ କି ଏଥିରେ?
ନା।
ଚାମଚ ଆଉ ଗୋଟେ ଗୋଟେ ହଉନି। ଏଇ ଯୋଉ ଇଏ ପୁର ପୁରେଇବା ପାଇଁ। ଏଇଟା ହାତ ଲାଗିଗଲା, ଲାଗିଗଲା ପିଠାଟା। ଏଇଟା ସାଇଜ ହେଇକି ପିଠାଟା ହବ।
ନହେଲେ
ଚାବି ପଡ଼ିଛି।
ଚେନ୍ ଛିଣ୍ଡିଯିବ।
ଏଇଟା ଦେଖ, ଆଇଲା, ଦେଖ, ଥଣ୍ଡା ହେଲେ।
ହଁ, ଥଣ୍ଡା ହେଲେ ଠିକ ହେଇଯିବ।
ହଁ, ଏ ଚେନ୍ ଛିଣ୍ଡେଇ ଦେବୁ ନା କଣ ଗଲା?
ଯୋଉ ଏଇ ସେଇଠି ଚାଲୁନି।
ଚାଲୁନି?
ଖସିନି, ଚେନ୍ ଖସିନି।
ଖସିନି, ଖସି।
ମଣ୍ଡା ପିଠାଟା ମୋର ଏଇଟା, ମୋ ଦେଇଙ୍କର ତାଙ୍କର ଟିକେ ଏକ୍ସପିରିଏନ୍ସ ଲୋକଟା ଟିକେ ଭଲ ହଉଛି। ଆଉ ଏପଟେ ମଣ୍ଡା ପିଠା, ସେପଟେ କଣ ବିରି ପିଠା ନା ଦେଖ କଣ କୁହନ୍ତି ଆମ ପଟରେ?
ସେଉ ପିଠା।
ନା, ଏଠି ତ ସେଉ ପିଠା କହୁଛନ୍ତି, ଆମ ଶାଶୁ ହଁ, ବିରି ଗଜା।
ବିରି ଗଜ।
ଏଇଟା ଇଏ କରୁଛି।
ହେଲା।
ଏବେ ବାହାର କର, ସିଝିଗଲାଣି।
ଦେଖେ, ଆଣିବି ଯୋଉ ବାହାରେ ଥୋଇଦେବି, ତାପରେ ଆଣିବି, ନେଇ ଆଣିବି।
ତୁ ଏମିତି କଣ ଆଣିଛୁ? ଆଉ ହାତ କାହିଁକି ହଉଛୁ?
ମୁଁ ଦେଖେ ହେଲାଣି ନୁଣି, ବୁଝିଲୁ? ଥଣ୍ଡା ଜାଣି ହଁ, ଆଉ ଏ କେତେ ବସାରେ ଆଉ।
ଜରିରେ ପୁରା ଭଲସେ ବାହାରିଗଲା ଆଉ ଲାଗିଲାନି ଆଉ।
ଜରି ପ୍ଲାନିଂଟା ମୁଁ କରିଛି ବହୁତ।
ଆଚ୍ଛା, ଜରି ପ୍ଲାନିଂ।
ଏଇ ଜରି।
ତ ଫାଷ୍ଟ ମଣ୍ଡା ପିଠା ବାହାରିଲା, ତ ଆଗେ ମୁଁ ତ ଆଗେ ଟେଷ୍ଟ କରିଦଉଛି କଣ କେମିତି, ତାପରେ ଅନ୍ୟ କିଏ ଖାଇବେ ଆଉ। ଆଉ ପାଇବୁ।
ଏଇଟା ହେଲାନି।
ଆଉ ଟେଷ୍ଟ ଭଲ ଆଉ।
ଏଠି।